ଆସନ୍ତା ଜୁନ୍ 1ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସେଦିନ ସକାଳ 10ଟାରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବେ ଉଚ୍ଚଶିକ୍ଷାମନ୍ତ୍ରୀ। ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ଥିଲେ ଛାତ୍ରଛାତ୍ରୀ ଏଥର ପ୍ରଥମ ଥର ଅନଲାଇନରେ ରି ଆଡିସନ ଏବଂ ରିଚେକିଂ ପାଇଁ ଆବେଦନ କରିପାରିବେ।
ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଦ୍ୱିତୀୟ ସୋପାନ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ସୋମବାର ପ୍ରକାଶ ପାଇବ। ଜଣାପଡ଼ିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ପରୀକ୍ଷା ଦେଇଥିବା ପ୍ରାୟ 3,72,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ। ସଚିବାଳୟରେ ସକାଳ 10ଟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରେଜଲ୍ଟ ବୁକଲେଟ୍ ଉନ୍ମୋଚନ କରିବେ। ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସ ସମେତ ତିନୋଟି ଜୋନ୍ ବାରିପଦା, ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ରେଜଲ୍ଟ ବୁକଲେଟ୍ ମିଳିବ। 10:30 ବେଳେ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। odisharesults.nic.in website ସମେତ ମୋବାଇଲ ମେସେଜ ଜରିଆରେ ପିଲା ରେଜଲ୍ଟ ଜାଣିପାରିବେ।
ଜୁନ୍ 1ରେ ରେଜଲ୍ଟ ବାହାର କରିବା ପାଇଁ ନିଷ୍ପତ୍ତି ହେଇଛି। ଆଶା କରାଯାଉଛି ସବୁ କାର୍ଯ୍ୟକ୍ରମ ସେ ଭିତରେ ସରିଯାଇଥିବ। ଜୁନ୍ 1ରେ ରେଜଲ୍ଟ ଆମେ ବାହାର କରିବୁ। ଛାତ୍ରଛାତ୍ରୀମାନଙ୍କୁ ସେଇଦିନ ୱେବସାଇଟ୍ ସହିତ ମାର୍କ ସିଟ୍ର ବି ବ୍ୟବସ୍ଥା ସୁବିଧା ଦିଆଯିବ।
ଏଥର ପ୍ରଥମ ଥର ପାଇଁ ବିଜ୍ଞାନ ବିଭାଗର 5ଟି ବିଷୟର ଖାତା ଅନଲାଇନ ମୂଲ୍ୟାୟନ ହୋଇଛି। ଏସବୁ ବିଷୟର ଉତ୍ତର ଖାତାର ନକଲ ଅନଲାଇନରେ ମିଳିବ। ଆବଶ୍ୟକ ଫି ଜମା କରି ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ କରିପାରିବେ। ସେହିପରି ଅନ୍ୟ ଷ୍ଟ୍ରିମ୍ର ପିଲା ମୂଲ୍ୟାୟନକୁ ନେଇ ସନ୍ଦେହ ହେଲେ ଅନଲାଇନରେ ରି ଆଡିସନ ଓ ରିଚେକିଂ ପାଇଁ ଆବେଦନ କରିପାରିବେ।
ଆମେ ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆମେ ଅନଲାଇନ୍ ଆମର ରିଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ, ସେ ବ୍ୟବସ୍ଥା ଆମେ ଷ୍ଟେଟ୍ ବ୍ୟାଙ୍କ ସହିତ କଥା ହେଇକି ସେମାନେ ଅନଲାଇନ୍ ସଫ୍ଟୱେୟାର ଡେଭଲପ୍ କରିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ରେଡ଼ି ହେଇକି ଅଛି।
ଗତବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପରେ ବହୁ ତ୍ରୁଟି ଅଭିଯୋଗ ଆସିଥିଲା। ଏହାକୁ ନେଇ ପରିଷଦ କାର୍ଯ୍ୟାଳୟରେ ତମ୍ବି ତୋଫାନ ଦେଖାଦେଇଥିଲା। ତେଣୁ ଏଥର ସଠିକ ରେଜଲ୍ଟ ପ୍ରକାଶ କରିବା ପରିଷଦ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।